ତ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ଲଗ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ବର୍ତ୍ତମାନ, ଘଣ୍ଟାଟା ତ ଭାଙ୍ଗି ଯାଇଛି। ମାଇଁଙ୍କ ଠାରୁ ନୁହଁ, ମୋର ସବୁବେଳେ ଟାଇମ୍ରୁ ଷ୍ଟାର୍ଟ ହୁଏ। ତ 11ଟା ପାଖାପାଖି ଟାଇମ୍ ହେବ କି 12ଟା ଖଣ୍ଡେ ହେବ। ତ ଏବେଠୁ ଷ୍ଟାର୍ଟ ହେଉଛି ବ୍ଲଗଟା। ତ ଆଜି ଆମ ଘରେ କୋଉ ଟାଇପ୍ର ମାହୋଲ ଦେଖୁଥିବ ପୁରା। ଆଉ ମାଇଁ ଆମର ଚଷମା ଲଗେଇକି ପୁରା ହିରୋଇନଠୁ କମ୍ ଦେଖାଯାଉନାହାନ୍ତି। ଆଉ ବୁଲେଇକି ଦେଖେଇ ଦଉଛି କିଏ କିଏ ସବୁ ଆସୁଛନ୍ତି।
କେମିତି ଅଛନ୍ତି ସମସ୍ତେ?
ହଁ, ସମସ୍ତେ ଭଲ ଅଛନ୍ତି। ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି ତ?
ତ ମୋଦିର ବ୍ରତ ଘରଟା ଯେହେତୁ, ସେଥିପାଇଁ ଘର ପୁରା ଫୁଲ ଅଛି ଏମିତି। ଆଉ ନାନୀ ବସିକି ଆମର ଗ୍ରାଇଣ୍ଡିଙ୍ଗ କରୁଛି। ସୋ ଲିଟରାଲି ଗାଇଜ୍, ବହୁତ ଦିନ ପରେ ପୁଣି ଥରେ ଗ୍ୟାଦରିଂ ହେଇଛନ୍ତି ସମସ୍ତେ। ଫଟୋ ନଟା ଭିଡ଼ିଓ। ହଁ, ହ୍ୟାଲୋ ଗାଇଜ୍। ନାଇଁ, ସକାଳୁ ଅନ୍ ହେଇଛି ସେଇଟା, ଏଇଟା
ଆଉ ଖାଇବିନି ସେ ମିଠା।
ଦେଖିପାରୁଥିବ। ସୋ ଗାଇଜ୍, ଲିଟରାଲି ଆମର ଶିଖା ନାନୀ ଆସିଛି ବହୁତ ଦିନ ପରେ। କେବେ ବ୍ଲଗ୍ରେ ଆସିନି, ତାକୁ ଲାଜ ଲାଗେ, ବଟ୍ ଆଜି ଆସିଛି ବ୍ଲଗ୍ରେ। ଆଉ ଇଏ ତ ସବୁ ଆମର ସିଙ୍ଗି ସିମି ସାଙ୍ଗମାନେ। ଆଉ ଇଏ ତ ଆମ ଝିଅ ପାପାଲି, ଆଉ ଦୁଇଟା ସାଙ୍ଗ ଆଉ ପାପାଲିର। ହଁ, ଏଇଠି ଲିଲି।
Hello guys.
ରହବ। ହ୍ୟାଲୋ ଗାଇଜ୍ କହୁନୁ। ହଁ ଯେ, ନମସ୍କାର ହେଇଛି ନା ମନେ ନାହିଁ? ହେଇଛି ତ। ନାଇଁ, ଗହଳି ନାଇଁ, ଲିପାନି କି ହେଇଛି। ମୁଁ ନମସ୍କାର, ସେ ତ ମତେ ନନା ଡାକିବା କଥା, ମୁଁ କଣ ନମସ୍କାର ହେବି? ମତେ ନମସ୍କାର ହବ ପିସା।
ମାମା ଗଲାଣି, ଚାଲେ ଭିତରକୁ ଚାଲେ।
ଏ ରହ, ପାଣି ପାଣି। ସୋ ଲିଟରାଲି ଆମର ସବୁ ଗୁପଚୁପ କାଙ୍ଗାଳି ଦଳ ସବୁ ଖାଇ ଦେଇଛନ୍ତି। ଚାଲେ, ଆଗରେ ଚାଲେ।